ଏଇଟା କରଡ଼ି ଆଉ ଏଇଟା ମାନେ କେମିତି, କୋଉଥିରେ କ'ଣ ଏଇଟା ହୁଏ?
ସେଟା ବି କରଡ଼ି। ବାଉଁଶରେ।
ବାଉଁଶରେ। କୋଉ କୋଉ ଶୁଖୁଆ ଅଛି ସବୁ?
ଦେଖ, ସବୁ ଶୁଖୁଆ ତ ଅଛି ସେଇଠି।
ଏଇଟା କୋଉ ଶୁଖୁଆ?
ଏଇଟା ମନ୍ଦରିଆ ଶୁଖୁଆ।
ମନ୍ଦରିଆ। ଏଇଟା?
ଏଇଟା ଗଦିର।
ଗଦିର ତା ମାନେ କ'ଣ? ଜୟ ଜଗନ୍ନାଥ, ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ରାଉରକେଲାର ଛେଣ୍ଡ ଯେଉଁ ରହୁଛି, ଛେଣ୍ଡର ହାଟରେ ଅଛି। ତ ଆଜି ଛେଣ୍ଡ ହାଟ। ତ ଆଜି ଆସନ୍ତୁ ଯିବା ହାଟ ବୁଲିବା, ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ସବୁ ଜିନିଷ। ଆସନ୍ତୁ ଆଜି ହାଟ ବୁଲିବା। ତ ଫାଷ୍ଟ ଆମେ ଡ୍ରେସ୍ ଦୋକାନ ଷ୍ଟାର୍ଟ କରିବା। ତ ଡ୍ରେସ୍ ଦୋକାନରେ ଭାଇନା ବସିଛନ୍ତି। ଭାଇନାଙ୍କ ପାଖରେ ସବୁ ଜିନିଷ ଅଛି। ତ ଯେହେତୁ ବୋଲବମ୍ ଏବେ ଚାଲିଛି, ଭାଇନା ପାଖରେ ବୋଲବମ୍ କରି ବେଶୀ ଜିନିଷ ଅଛି। ତ ମାଉସୀ ଆମର ଏଠି ଛୁଇଁ ବିକୁଛନ୍ତି, ବିନ୍ ଛୁଇଁ ବିକୁଛନ୍ତି, ତାପରେ ବାଇଗଣ ବିକୁଛନ୍ତି, ବରିଗୁଡ଼ି ବିକୁଛନ୍ତି। ତ ସେପଟେ କ୍ୟାପ୍ସିକମ୍ ହରିକା ସବୁ ରହୁଛି, ପୋଟଳ ଫୋଟଳ ସବୁ ରହୁଛି। ତ ମଉସା ଆମର କ'ଣ ହସୁଛନ୍ତି କ'ଣ ପାଇଁ? ତ ମଉସା ଆମର କୋବି ଅଛି, କଖାରୁ ଅଛି। ଭାଇ ଦେଖିକି ବି ଆମର ହସେ। ଭାଇ କହିଲେ, କ'ଣ ଭିଡ଼ିଓ କରୁଛ? ମୁଁ କହିଲି, ହଁ। ନା, ଆଚ୍ଛା ହଉ, ଠିକ୍ ଅଛି ଭାଇ, କର କର। ତ ମୁଁ ଏପଟ ସାଇଡ଼୍ ଆସି ଦେଖିଲା ବେଳକୁ ହାଟ ପୁରା ଖାଲି ଖାଲି ଲାଗୁଛି। ଖାଲି ଖାଲି ଏଥିପାଇଁ ଯେ ନା ଦୋକାନ ଭାଇ କେହି ଆସିଛନ୍ତି, ନା ହାଟକୁ ଲୋକ ବି କେହି ଆସିଲେଣି। କାହିଁକିନା ଆସି 5:30, 6ଟା ପାଖାପାଖି ଆସି ହେଲାଣି। ତ ଲୋକ ବି ଏପର୍ଯ୍ୟନ୍ତ ହେଲାଣି କେହି ଆସିବି ନାହାନ୍ତି। ତ ଆମେ ଏବେ ଆରପଟ ମାର୍କେଟ ଟିକେ ଯିବା, ତ ସେପଟେ ଦେଖିବା କ'ଣ ବିକ୍ରି ହେଉଛି କ'ଣ ନାହିଁ। ତ ଏପଟେ ଆସି ଦେଖିଲା ବେଳକୁ ମଉସା ଆମର ବସିକି ଏପଟେ ବାଇଗଣ ଅଛି, ଛୁଇଁ ରଖିଛନ୍ତି, ବିଲାତି ବି ରଖିଛନ୍ତି, ତ ବରଗୁଡ଼ି ହେରିକା ବି ସବୁ ରଖିଛନ୍ତି। ତ ଆସନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। କାହିଁକିନା ସେପଟେ କ'ଣ ଲୋକ ଅଧିକା ଲାଗୁଛନ୍ତି। ତ ଆସିଲେ ଜଣା କଲେ। ଏଇଟା ମାନେ ଖାଲି ଖାଆନ୍ତି ନା କେମିତି କ'ଣ ଖାଆନ୍ତି?
ଆଚାର ହୁଏ, ଚଟନି ହୁଏ।
ଆଚାର ଆଉ ଚଟଣି ହେବ ଏଇଟା। ଖଟା ବି ହୁଏ ଆଁ? ମାନେ ଗୁଡ଼ ଦେଇକି ଖଟା ହୁଏ। ଆକୁ ଆମ୍ବଡ଼ା କୁହନ୍ତି, ଆମ୍ବଡ଼ା।
ପାଞ୍ଚ ଫୁଟଣ ଦେବ, ଆଚାର ବି ହୁଏ।
କୋଉ କୋଉ ଶୁଖୁଆ ଅଛି ସବୁ?
ଦେଖ, ସବୁ ଶୁଖୁଆ ତ ଅଛି ସେଇଠି।
ଏଇଟା କୋଉ ଶୁଖୁଆ?
ଏଇଟା ମନ୍ଦରିଆ ଶୁଖୁଆ।
ମନ୍ଦରିଆ। ଏଇଟା?
ଏଇଟା ଗଦିର।
ଗଦିର ତା ମାନେ କ'ଣ?
ଶୁଖୁଆର ନାଁ ନା ଗଦିର।
ମୁଁ ଶୁଖୁଆ ନାଁ ପଚାରୁଛି।
ଆଁ?
ଶୁଖୁଆ ନାଁ ପଚାରୁଛି କ'ଣ?
ଏଟା ନାଁ ମୁଁ ମନେ ରଖ, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ଏଇଟା କୋଉ ଶୁଖୁଆ ଏଇଟା?
ଏଇଟା ମୁରାଳି।
ଏଇଟା ମୁରାଳି। ଆଉ ଏଇଟା?
ଆଁ?
ଏଇଟା?
କୋଉଟା?
ଏଇଟା।
ଏଇଟା ଶିଡ଼ା ଶୁଖୁଆ।
ଶିଡ଼ା ଶୁଖୁଆ।
ପାପଡ଼ି।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ସାମନା।
କରଡି, କରଡି।
କରଡି।
କରଡି। କରଡି ମାନେ?
ବାଁସର, ବାଁସ।
ମାଉସୀ, ମକା କେତେ? 20 रुपये। काय?
ଫଟୋ କରତେ ଯେତେଟା ବଜରିଆ के कहा कहीं छोड़ी।
ଏଇପଟ ସାଇଡ଼୍ରେ ବସିକି ଆଳୁ ବିକ୍ରି ହେଉଛି। ଏପଟେ ଆଳୁ ଲାଇନ୍ଟା ରହୁଛି, ଆଳୁ, ପିଆଜ, ଅଦା, ରସୁଣ ହେରିକା ଏଇପଟ ଲାଇନ୍ଟା ରହୁଛି। ତ ସେପଟକୁ ଆସିଲାକୁ ସେପଟେ ରହୁଛି ଆମର, ସେପଟେ ବି ସେଇ ଜିନିଷ ରହୁଛି। ଦୁଇପଟେ ଆଳୁ ପିଆଜ ରହୁଛି, ସଉଦା ହେରିକା, ମସଲା ମସଲି ହେରିକା ସବୁ ଜିନିଷ ଏଇପଟେ ରହୁଛି। ଭାଇନା, ବାଦାମ କ'ଣ ଦେଉଛନ୍ତି?
बादाम 10 का है, 20 का है।
ଆଚ୍ଛା। ଏଇପଟେ ଭାଇନାଙ୍କ ପାଖରେ ଆପଣ ଲୁହା ଜିନିଷ ହେରିକା ଯେତିକି ସବୁ ପାଇଯିବେ, ରୋଷେଇ ଘର ସାମଗ୍ରୀ ହେରିକା ସବୁ ଜିନିଷ ଭାଇନାଙ୍କ ପାଖରେ ଏଇଠି ଅଛି। ତ ଆସନ୍ତୁ, ଏଇପଟେ ଭାଇଙ୍କର ପୂଜା ସାମଗ୍ରୀ ଦୋକାନ ରହୁଛି। ତ ଏପଟେ ଭାଇ ମଞ୍ଜା ହେରିକା ବିକ୍ରି କରୁଛନ୍ତି ନା କ'ଣ? ହଁ, ଏଇଟା ମଞ୍ଜା, କଖାରୁ, ଧନିଆ ପତ୍ର ହେରିକା ସବୁ ରହୁଛି। ତ ସେପଟେ ଭାଇ ଗୋଟେ କ'ଣ କହୁଛନ୍ତି, ଭାଇ ବାଇଗଣ ବିକ୍ରି କରୁଛନ୍ତି। ତ ଆସନ୍ତୁ, ଏପଟେ ଡ୍ରେସ୍ ଦୋକାନ ହେରିକା ସବୁ ରହୁଛି। ଡ୍ରେସ୍ ଦୋକାନ, ଛୋଟ ପିଲାମାନଙ୍କର ଡ୍ରେସ୍ ହେରିକା ସବୁ କିଛି ଜିନିଷ ଅଛି। ଭାଇ କଖାରୁ ହେରିକା ଏପଟେ ରଖିଛନ୍ତି ସବୁ ଜିନିଷ। ତ ଏବେ ଆସନ୍ତୁ ଆଗକୁ ଯିବା, ଦେଖିବା। ତ ଏଠି କ'ଣ ରହୁଛି? ଏଠି ସେମିତି କିଛି ଜିନିଷ ନାହିଁ। ଏଠି ଆମ ଦିଦି ଆମର କ'ଣ ବିକ୍ରି କରୁଛନ୍ତି। ତ ଏଠି ଛୋଟ ପିଲାଙ୍କର ଜିନିଷ ଗୋଟେ କ'ଣ ରହୁଛି। ତ ଆସନ୍ତୁ ଯିବା, ଦେଖିବା ଏଠି ଛୋଟ ପିଲାଙ୍କର କ'ଣ ଜିନିଷ ହେରିକା ସବୁ ରହୁଛି। ସେ ଗୁଡ଼ଟା ଆଣିଛନ୍ତି, ତ ସେ ଗୁଡ଼ଟା ମୁଁ ଆପଣଙ୍କୁ ଦେଖାଉଛି। ତ
ଗୁଡ଼ 100 ଟଙ୍କା 5 ପାକୁ, କିଲେ ଆଉ ପା।
କିଲେ ପାକୁ 100 ଟଙ୍କା। ଗୁଡ଼ଟା ଠିକ୍ ଲାଗୁଛି, ପୁରା ଦେଶୀ ଭଳିଆ ଲାଗୁଛି।
ଦେଶୀ ଭଳିଆ ନା, ପିଓର ଦେଶୀ।
ପିଓର ଦେଶୀ।
ଧର୍ମଶାଳା କୋଉଠି? ଅଚ୍ୟୁତ। ଆମର ସେପଟେ ତା ତଳୁ ଚପ ସେପଟେ ଗାଁ ପଛପଟେ ଯାଇ ଚପ ମେଲା।
ଭାଇନା ପୁରା ଦେଶୀ ଗୁଡ଼ଟା ଆଣିଛନ୍ତି। ଗୁଡ଼ ପାଇଁ ପ୍ରବଳ ଭିଡ଼ ଅଛି ହାଟରେ। ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ।
ସେ ଜଂସାପଟ ପାର ହେଲା ଆମର ଇଏ ଝୁଣା।
ଝୁଣା ନା? ତା ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗୁଛି। ଆପଣ ଆସିବି ନିଅନ୍ତୁ। ମାନେ ହାଟର ସାଇଡ଼୍ରେ ସ୍କୁଲ ଯେଉଁ କଲେଜ ରହୁଛି, କଲେଜ ସାଇଡ଼୍ରେ ବିକ୍ରି କରୁଛନ୍ତି। ଯେତେବେଳେ ଆଇଛ ମାନେ ଦେଶୀ ଜିନିଷ କିଛି ତ ନେଇକି ଯିବ ନା। ତ ସେଥିପାଇଁ ମୁଁ ଟିକେ ଗୁଡ଼ ଟିକେ ନେଇଗଲି, କାହିଁକିନା ସକାଳୁ ଗୁଡ଼ଟା ଟିକେ ଦରକାର ହେଉଛି। ଚୁଡ଼ାରେ ଚକଟି ଖାଇବା ପାଇଁ ଗୁଡ଼ ନିହାତି ଦରକାର। ତ ଆସନ୍ତୁ ଯିବା। କେବଳ ଏଇଟା ହିଁ ଶାଗ ନା?
ସେଇଟା ହିଁ ଶାଗ, ଏଇଟା ପୋଇ।
ପୋଇ। ଏଇଟା ହେଲା ଇଏ ନା?
ଏଇଟା ଫୁଟାଣ ଯୋଉ ହୁଏ।
ଓହୋ, ଆଚ୍ଛା। ଏଇଟା କ'ଣ ଏଇ ଦେଶୀ କାକୁଡ଼ି?
ଦେଶୀ ତ ଆଜ୍ଞା, ସବୁ ଦେଶୀ ଭାଇ।
ଓହୋ, ଆଚ୍ଛା।
40 ଟଙ୍କା ଭାଇ।
ପୋଟଳ କେତେ? ଆଧା କିଲୋ 30। ମାଉସୀ, ଏଇଟା କେଉଁ ଶାଗ? ଏଇଟା ସୁନସୁନିଆ ଶାଗ ନା? ନାଇଁ।
ଏଇଠି କେତେ? ପା 20। ଆଉ ସେ ଲାଉ କେତେ? ଏଡେ ଏଡେ ଲାଉ। ତ ମୁଁ ହାଟ ମାନେ ପୁରା ବୁଲି ସାରିଲି। ମାନେ ହାଟଟା ବେଶୀ ବଡ଼ ବି ନୁହଁ, ମାନେ ଛୋଟ ହାଟ ଅଛି, କିନ୍ତୁ ଏଠି ସବୁ କିଛି ଜିନିଷ ଆପଣଙ୍କୁ ପାଇଯିବେ। ମାନେ ପରିବା ହେରିକା ପାଇଯିବେ, ସବୁ ଜିନିଷ। ବେଶ କରି ପରିବା ହେରିକା ବେଶୀ କିଛି ରହୁଛି। ସେପଟେ ଡ୍ରେସ୍ ଦୋକାନ, ଦୁଇଟା ଖଣ୍ଡେ ଡ୍ରେସ୍ ଦୋକାନ ରହୁଛି, ଆଉ ନହେଲେ ସେମିତି କିଛି ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଯାହା ଯାହା ରହୁଛି ଦେଖୁଛି ସବୁ ଜିନିଷ। କୋବି କେତେ? କୋବି 80 ଟଙ୍କା, ମାନେ କେଜି ହିସାବରେ ବିକ୍ରି ହେଉଛି। ଆଉ ଇଏ ଧନିଆ ପତ୍ର?
କରଡି ହିଁ କହନ୍ତି।
ଏଇଟା କରଡ଼ି?
କରଡି।
ଆଉ ଏଇଟା?
ସେଟା ବି କରଡି।
ମାନେ କେମିତି, କୋଉଥିରେ କ'ଣ ଏଇଟା ହୁଏ?
ବାଉଁଶରେ।
ବାଉଁଶରେ। ଓହୋ, ବାଉଁଶର ଗଜାଟା ଏଇଟା। ମାନେ ବାଉଁଶକୁ ମାନେ ତାକୁ ଛଡ଼େଇକି ଏଇଟାକୁ ବାହାର କରନ୍ତି ନା କ'ଣ?
ବାଉଁଶ ଯୋଉ ମୂଲରୁ ବାହାରେ ନା ଗଜାଟା, ତ ସେଇ ଗଜାରୁ ଏଟା ଭାଙ୍ଗିକି ଏଟା ବନା ହୁଏ।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ବାଉଁଶରେ ଯେଉଁ ବାହାରିକି ଗଜାରୁ ଏଇଟା ତିଆରି ହେଇଛି।
ହଁ।
ତ ୟାକୁ କରଡ଼ି କୁହନ୍ତି।
କରଡି। ଆଉ ଏଟା ବି କରଡି। ଖଟା ସେଟା।
ଏଗୁଡ଼ା ସବୁ, ଏଗୁଡ଼ା କି ଗୁଣ୍ଡ ସବୁ ଏଗୁଡ଼ା?
ଏଟା ସବୁ ହେଣ୍ଡୁଆ, ସେଇ କରଡି ଗୁଣ୍ଡଟା।
କରଡ଼ି ଗୁଣ୍ଡ। ଆଉ ଏଗୁଡ଼ା ସବୁ?
ତାପରେ ସେପଟେ ଗୁଣ୍ଡ ଅଛି, ସଜନା ପତ୍ର, ସାଲି ଗୁଣ୍ଡ, ଚକୁଣ୍ଡା ଗୁଣ୍ଡ।
ଆଚ୍ଛା। ଏଇଟା ହେଉଛି ଛେଣ୍ଡ ଓଭରଲାଲି ହାଟଟା। ମାନେ ସେପଟୁ ବାଟ ରହୁଛି, ଏପଟୁ ବାଟ ରହୁଛି, ଦୁଇପଟୁ ଚାରିପଟୁ ବାଟ ରହୁଛି। ଆଉ ତ ଦୋକାନ ଗୁଡ଼ା ସବୁ ଫାଙ୍କା ଅଛି କାହିଁକି କେଜାଣି, ଆଜି ବେଶୀ ଲୋକ ନାହାନ୍ତି। ତ ଲୋକ ବି ପୁରା ଖାଲି ଅଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ବେଶୀ ବି ଲୋକ ନାହାନ୍ତି ଆଜି। କାହିଁ ଆଜି 6ଟା ପରେ ଆସି ହେଲାଣି, କିନ୍ତୁ ଲୋକ ବେଶୀ ନାହାନ୍ତି। ମାଉସୀ, ଏଇଟା କ'ଣ?
କାଠାଲ, କାଠାଲ।
କାଠାଲ ମାନେ?
ମାନେ ସବଜି ବାଲା।
ଏଇଟା କ'ଣ କାଠାଲ କ'ଣ କହୁଛନ୍ତି? ଏପଟେ ଚପଲ ଦୋକାନ ହେରିକା ସବୁ ରହୁଛି, ସେଠି ଭାଇ ଇଏ କରୁଛନ୍ତି। ଏଠି ମଉସା ପସ୍, ଏଠି ବାଇଗଣ ବିକ୍ରି ହେଉଛି। ଏପଟେ ତ ଡ୍ରେସ୍ ଫ୍ରେସ୍ ସବୁ ବିକ୍ରି ହେଉଛି। ତ ଆସ, ଏଠି ଭାଇନାଙ୍କର ପୂଜା ସାମଗ୍ରୀ ଦୋକାନଟା ରହୁଛି। ଏପଟେ ଭାଇ ଆମର ଡ୍ରେସ୍ ଫ୍ରେସ୍ ସବୁ ବିକ୍ରି କରୁଛନ୍ତି। ତା ସହ ମୁଁ ଆପଣଙ୍କୁ ସେପଟେ ଦେଖୁଛି କ'ଣ ଅଛି କ'ଣ ନାହିଁ। ଏପଟେ ପୁରା ହାଟ ବାହାରକୁ ମୁଁ ପୁରା ପଳେଇ ଆସିଲି। ତ ଏଇଟା ହାଟ ବାହାର, ମାନେ ସେପଟକୁ ରହୁଛି ଦୋକାନ ହେରିକା ସବୁ ଜିନିଷ। ଏପଟେ ଦୋକାନ ହେରିକା ସବୁ ରହୁଛି। ଭାଇନାଙ୍କ ଝାଲମୁଢ଼ି ମାନେ କ'ଣ ଏଇଟା? ବୁଟ ନା? ଯଦି ଆପଣମାନେ ହାଟକୁ ଆଉଛନ୍ତି ତ ଭାଇନାଙ୍କ ପାଖରେ ବୁଟଟା ଟିକେ ଖାଇବେ। ବୁଟଟା ବହୁତ ବଢ଼ିଆ ଲାଗୁଛି, ଖାଇଲେ ହିଁ ଜାଣିପାରିବେ। ଆସନ୍ତୁ ଭାଇନା, ଏ ବୁଟଟା କେମିତି ବନେଇବେ ସେଇଟା ମୁଁ ଦେଖାଉଛି। ଭାଇନା ପୁରା ସବୁ ଜିନିଷ ସବୁ ରେଡ଼ି କରି ରଖିଛନ୍ତି। ତ ଏଠି ମଟର ଏଇଟା ରହିଲା, ଏଇଟା ବୁଟ ରହୁଛି, ଏ ଗୋଟେ ମୁଗ, ଏ ବୁଟ ରହୁଛି। ତ ମସଲା ମସଲି ସବୁ ଏଇଠି ରହିଲା। ତ ଏଇଟା ଭାଇନା କ'ଣଟା? ଖଟା ପାଣି ଏଇଟା ନା? ଆଚ୍ଛା ହଉ। ଆପଣମାନେ ଯଦି ଆସୁଛନ୍ତି ତ ଭାଇନାଙ୍କ ପାଖରେ ନିଶ୍ଚିନ୍ତ ଟ୍ରାଏ କରିବେ। ତାଙ୍କ ଦୋକାନଟା ହେଉଛି ଏଇ ଗୋଟେ ରହୁଛି, ତାଙ୍କ ଦୋକାନ ରହୁଛି। ତ ଏଇପଟ ସାଇଡ଼ରୁ ଆସିଲେ ଭାଇନାଙ୍କ ଦୋକାନଟା ଏଇଠି ରହିବ। ତ ଆସନ୍ତୁ, ଖାଇବା କେମିତି ଲାଗୁଛି ତ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଟେଷ୍ଟ ତ ବହୁତ ବଢ଼ିଆ ଅଛି। ତ ଆପଣମାନେ ଆସି ନିଶ୍ଚିତ ଥରେ ଯଦି ହାଟକୁ ଆସୁଛନ୍ତି, ଭାଇନା ପାଖରେ ନିଶ୍ଚିତ ଟେଷ୍ଟ କରିବେ। ଆଉ ଏ ଭାଇଙ୍କ ପାଖରେ 5 ଟଙ୍କା ଲେଖାରେ ଆପଣ ସବୁ କିଛି ଜିନିଷ ପାଇଯିବେ। ମାନେ ସବୁ ହରେକ ମାଲ 5 ଟଙ୍କା, 5 ଟଙ୍କାରେ ସବୁ କିଛି ଜିନିଷ ପାଇଯିବେ। ଏସବୁ କ'ଣ ମାନେ ମସଲା ହେରିକା ସବୁ ରହୁଛି ନା?
क्या चाहिए था आपको?
क्या क्या है, मैं वही पूछ रहा हूँ आपको।
क्या चाहिए, नाम तो बताइए, हम देंगे।
अच्छा, सब कुछ सब कुछ चीज़ है ना?
फुल आइटम मिलेगा।
ତ ଭାଇନାଙ୍କ ପାଖରେ ମସଲା ପରେ ଆପଣ ସବୁ କିଛି ଜିନିଷ ପାଇଯିବେ। ଏଇଟା ରହୁଛି ହାଟଟା, ତ ଛେଣ୍ଡ ହାଟ ଭିତରକୁ ଗଲେ ଏଣ୍ଟ୍ରି କଲା ପରେ ତ ଆପଣ ଯୁଆଡ଼କୁ ଯାଇପାରିବେ। ମାନେ ଆକ୍ଚୁଆଲି ହାଟକୁ ଆସିବାର ସେମିତି କିଛି ପ୍ଲାନ୍ ନଥିଲା, ତ ଇଚ୍ଛା ହେଲା ହାଟ ବୁଲିବା ପାଇଁ, ତ ଆଜି ଆସିଲି। ମାନେ ହାଟ ବୁଲାବୁଲି ସରିଲା, ତ ଆସନ୍ତୁ ଯିବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ତ।